ପୀଡ଼ିତାଙ୍କୁ ନ୍ଯାୟ ଦେବାରେ ଅବହେଳା କରିଛନ୍ତି କଲେଜର ନିଲମ୍ବିତ ଅଧ୍ଯକ୍ଷ। ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏହାସହିତ ଗିରଫ ହୋଇଥିବା ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ କଠୋର ଦଫା ଲଗାଇ ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ ସରକାର। ଆଜି ଭୁବନେଶ୍ୱର ଏମ୍ସ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଏପରି ବର୍ଷିଛି ଏବିଭିପି ଛାତ୍ର ସଂଗଠନ। ଛାତ୍ର ସଂଗଠନ କହିଛି, ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ କମିଟି ଗଠନ କରିଥିଲା, ସେଥିରେ କୌଣସି ବୁଦ୍ଧିଜୀବୀ କିମ୍ବା ଲିଗାଲ ସେଲ୍ର ସଦସ୍ୟ ନଥିଲେ। କଲେଜର ନିଲମ୍ବିତ ଅଧ୍ଯକ୍ଷ ପୀଡ଼ିତାଙ୍କୁ ନ୍ଯାୟ ଦେବେ କ'ଣ, ତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ପାଲଟା ଉତ୍ତର ରଖିଲେ। ଫଳରେ ଏବିଭିପିର ଜଣେ ଛାତ୍ରୀ ନିରୁପାୟ ହୋଇ ଏଭଳି ଚରମ ପଦକ୍ଷେପ ନେଇଛନ୍ତି।
ଆଇସିସିର ଯେଉଁ ଅବହେଳା ରହିଲା, ଏ ଆଇସିସି କମ୍ପ୍ଲେନ୍ କମିଟିରେ କେଉଁମାନେ ରହିଲେ? ଯେଉଁମାନେ କ୍ୟାମ୍ପସର କିଛି ଜଣ ଛାତ୍ର ଏବଂ ସମାଜର ଗୋଟେ ଦୁଇ ଜଣ ବ୍ୟକ୍ତି ବିଶେଷ, ସାମାଜିକ ବ୍ୟକ୍ତି ବିଶେଷକୁ ଛାଡ଼ି ଅଧ୍ୟାପକମାନେ। କିନ୍ତୁ ପ୍ରକୃତରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଫ୍ରେଣ୍ଡଲି ମିଶି ପାରୁଥିବା ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ହୁଅନ୍ତୁ କ୍ୟାମ୍ପସର କିମ୍ବା ସମାଜର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ରହିବା ଅନିବାର୍ଯ୍ୟ। ତା ସହିତ ଲେଗାଲ ସେଲ୍ର ମଧ୍ୟ ଜଣେ କ୍ୟାମ୍ପସ କମିଟିରେ ରହିବାର ପ୍ରୋଭିଜନ ଅଛି। ତା ସହିତ ଏଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କେଉଁଭଳି ଭାବରେ ସମଗ୍ର କ୍ୟାମ୍ପସରେ, ଓଡ଼ିଶାର ସମସ୍ତ କ୍ୟାମ୍ପସରେ ସକ୍ରିୟ ଭାବରେ ଚାଲିବ, ତାର ତଦାରଖ ନିଜେ ଶିକ୍ଷା ବିଭାଗ କରିବ, ଏ ନେଇ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯେଉଁ ଅଧ୍ୟାପକଙ୍କୁ, ସମୀର କୁମାର ସାହୁଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ କେଉଁ ଆଧାରରେ ଆରେଷ୍ଟ କରାଯାଇଛି, ତାଙ୍କୁ ଯେଉଁ ରିମାଣ୍ଡରେ ନିଆଯାଇଛି, କେତେ ଦିନ ରିମାଣ୍ଡରେ ତାଙ୍କୁ ନିଆଯାଉଛି, ସେ ରିମାଣ୍ଡର ଡାଟା ମଧ୍ୟ ପବ୍ଲିଶ ହେବା ଦରକାର। ସେ ରିମାଣ୍ଡ ମଧ୍ୟ 7 ଦିନ ପାଇଁ ନେଉଛନ୍ତି କି 14 ଦିନ ପାଇଁ ନେଉଛନ୍ତି କି 21 ଦିନ ପାଇଁ ନେଉଛନ୍ତି, ଯେଉଁଥିରେ ସେ ବେଲ୍ ପାଇଯିବ ସେଭଳିଆ ରିମାଣ୍ଡରେ ତାକୁ ନେଉଛନ୍ତି କି ସେଭଳିଆ ଦଫା ତାଡ଼ି ଲଗାଉଛନ୍ତି କି, ସେ ନେଇ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ତା ସହିତ ପ୍ରିନ୍ସିପାଲ ଯିଏ ମଧ୍ୟ ପିଲାକୁ, ଆମ ଭଉଣୀଟିକୁ ସିଧାସଳଖ ଭାବେ କହିଥିଲେ ଯେ ତୁ ୱିଡ୍ର କରିନେ କଥାଟିକୁ, ତୋର ଭୁଲ ଅଛି, ସାର୍ଙ୍କୁ କ୍ଷମା ମାଗ, ତାକୁ ସସ୍ପେଣ୍ଡ କଲେ ହେବନି, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ପ୍ରିନ୍ସିପାଲକୁ। ତା ସହିତ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଯେଉଁମାନେ କହିଛନ୍ତି ଯେ ସେକ୍ସୁଆଲ ହାରାସମେଣ୍ଟ ହେଇଛି ବୋଲି ଆମେ ପ୍ରମାଣିତ କରିପାରୁନୁ, ଏମାନଙ୍କ ରିପୋର୍ଟ ମିଛ ଆସିଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।